ନମସ୍କାର, ମୁଁ ଲୋକନାଥ। ଆପଣମାନେ ଦେଖୁଛନ୍ତି ବି ନ୍ୟୁଜର ହେଡଲାଇନ୍ସ। କମିଶନରେଟ ପୋଲିସ ଦ୍ୱାରା ସନ୍ଦେହପୂର୍ଣ୍ଣ ଭାବରେ XUV car ଜବତ। ଭୁବନେଶ୍ୱରରେ ତୃତୀୟ ହତ୍ୟାକାଣ୍ଡ। ଧାମନଗର ଗସ୍ତରେ ମାନବାଧିକାର କମିଶନର ରାଜ୍ୟ ସଭାପତି। କିମ୍ସରେ ହେବ ରାଜ୍ୟ ପ୍ରଥମ ଇକ୍ମୋ ସେଣ୍ଟର। ବଣିକ କାର୍ଯ୍ୟାଳୟ ତଥା ମଡର୍ଣ୍ଣ ବିଶ୍ରାମାଗାର ଉଦ୍ଘାଟିତ। କାମାକ୍ଷାନଗରରେ ବନ ବିଭାଗ ପକ୍ଷରୁ 3 ଲକ୍ଷ ଟଙ୍କାର ଶାଗୁଆନ କାଠ ଜବତ। କମିଶନରେଟ ପୋଲିସ ଦ୍ୱାରା ସନ୍ଦେହପୂର୍ଣ୍ଣ ଭାବେ XUV car ଜବତ। ରାଜ୍ୟ ରାଜଧାନୀରେ ପୋଲିସକୁ ଚକମା ଦେଇ ବାରମ୍ବାର ଗାଡି ନମ୍ବର ପରିବର୍ତ୍ତନ କରି ଲକଡାଉନରେ ଘୁରି ବୁଲୁଥିବା ସନ୍ଦେହପୂର୍ଣ୍ଣ XUV କାରକୁ କମିଶନରେଟ ପୋଲିସ ଜବତ କରିବା ସହ ଗାଡି ଚାଳକକୁ ଗିରଫ କରିଛି। ସୂଚନା ମୁତାବକ, ଗାଡିର ଚାଳକ ନିଜକୁ ସେନାବାହିନୀର ଯବାନ ବୋଲି ପରିଚୟ ଦେଇ ରାଜଧାନୀରେ ଲକଡାଉନରେ ହେଉଥିବା ସଟଡାଉନ ବାରମ୍ବାର ଗାଡି ନମ୍ବର ବଦଳାଇବା ସହ ପୋଲିସ ଆଗରେ ଧୂଳି ଦେଇ ବୁଲୁଥିଲା। ସନ୍ଦେହ ସୃଷ୍ଟି ହେବାରୁ ନୟାପଲ୍ଲୀ ଥାନା ପୋଲିସ ଚାଳକଠାରୁ କିଛି ସନ୍ତୁଷ୍ଟପୂର୍ଣ୍ଣ ଉତ୍ତର ନ ପାଇବାରୁ ଶେଷରେ ଗାଡିକୁ ଜବତ କରିବା ସହ ଗାଡି ଚାଳକକୁ ଥାନାରେ ଅଟକ ରଖିଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଭୁବନେଶ୍ୱର ତୃତୀୟ ହତ୍ୟାକାଣ୍ଡ। ଲକଡାଉନ ସଟଡାଉନ ସମୟରେ ସାରା ରାଜଧାନୀର ରାସ୍ତା ଜନଶୂନ୍ୟ ଥିବାବେଳେ ଅତି କମ ଦିନ ବ୍ୟବଧାନରେ ତିନି ତିନିଟି ହତ୍ୟାକାଣ୍ଡ ରାଜଧାନୀର ଆଇନ ଶୃଙ୍ଖଳା ପ୍ରତି ଲୋକଙ୍କ ଆସ୍ଥା ତୁଟିବାରେ ଲାଗି ବସିଲାଣି। ଭୁବନେଶ୍ୱର ଶିଶୁ ଭବନ ଛକରୁ ରାଜମହଲ ଜନପଥରେ ଜନୈକ ଯୁବକକୁ ପଥରରେ ଛେଚି ଛେଚି ଜଣେ ଦୁର୍ବୃତ୍ତ ହତ୍ୟା କରିଥିବା ଜଣାପଡ଼ିଛି। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇବା ସହ ଜଣକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଧାମନଗର ଗସ୍ତରେ ମାନବାଧିକାର କମିଶନ ରାଜ୍ୟ ସଭାପତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ବିଜ୍ଞାପିତ ପରିଷଦକୁ ମାନବାଧିକାର କମିଶନ ରାଜ୍ୟ ସଭାପତି ଦିଲ୍ଲୀପ କୁମାର ଧଳ ଗସ୍ତ କରିଛନ୍ତି। ଏହି ଗସ୍ତରେ ତାଙ୍କ ସହିତ ମାନବାଧିକାର କମିଶନର ଧାମନଗର ବ୍ଲକ ସଭାପତି ସଞ୍ଜୀବ କୁମାର ମହାନ୍ତି, ଶିଶିର କୁମାର ସ୍ୱାଇଁ, ତାପସ ପ୍ରଧାନ, ସାମ୍ବାଦିକ କାହ୍ନୁଚରଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଧାମନଗର ବଜାରରେ ସଟଡାଉନ ସ୍ଥିତି ସମୀକ୍ଷା କରିବା ପରେ ଏସଡିପିଓଙ୍କୁ ଭେଟିବା ନିମନ୍ତେ ଧାମନଗର ଥାନା ପରିସରକୁ ଯାଇଥିଲେ। ଏସଡିପିଓ କୌଣସି ଏକ ଜରୁରୀ କାମରେ ବାହାରେ ଥିବାରୁ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଦୀପ କୁମାର ମହନ୍ତଙ୍କୁ ଭେଟି ସମସ୍ତ ସ୍ଥିତି ବିଷୟରେ ଆଲୋଚନା କରିଥିଲେ। ପରେ ଜନସାଧାରଣଙ୍କ ସମସ୍ୟା, ଗ୍ରହଣ କରାଯାଉଥିବା ପଦକ୍ଷେପ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଆପଣ ପରିଚୟ ଦିଅନ୍ତୁ।
मानवाधिकार मिशन का मैं राज्य सभापति हूँ।
अच्छा, धामनगर जो आए हैं उसके वजह क्या है और क्या है?
बिल्कुल आए हैं हमारे कोविड गाइडलाइन में। मैं धामनगर नहीं, मैं हर जिला में जा रहा हूँ, हर ब्लॉक में जा रहा हूँ कि कोविड गाइडलाइन का कैसे पालन हो रहा है।
धामनगर आके आप क्या देखें?
धामनगर देखें कि यहाँ पुलिस प्रशासन ठीक ठाक से काम करे। मैं एसडीपीओ से मिलने के लिए आया था, मगर वो है नहीं। आईआईसी से बात हुआ। आईआईसी से बात होने के बाद मैंने यहाँ मार्केट सर्वे किया, देखा कोविड गाइडलाइन का पालन हो रहा है।
ठीक है, आप पब्लिक को क्या वार्ता देंगे? अभी कोविड का जो संक्रमण हो रहा है, इसलिए आप पब्लिक
पब्लिक को मैं यही सूचना देना चाहता हूँ, वो अपना खुद मास्क लगाए और दूसरों को भी मास्क लगाने के लिए बोले। अपने सुरक्षा रहे, दूसरों को भी सुरक्षा में रखें।
Thank you.
ଧାମନଗରରୁ SK ହମିଦଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କିମ୍ସରେ ହେବ ରାଜ୍ୟରେ ପ୍ରଥମ ଇକ୍ମୋ ସେଣ୍ଟର। ଆଗାମୀ ଦିନରେ କିମ୍ସ ରାଜ୍ୟରେ ପ୍ରଥମ ଇକ୍ମୋ ସେଣ୍ଟର କରିବା ପାଇଁ ଯୋଜନା ରଖିଛି। ଏଥିରେ 6ରୁ 8ଟି ଇକ୍ମୋ ମେସିନ ସହ ତାଲିମପ୍ରାପ୍ତ ଡାକ୍ତର ରହିବେ। କୋଭିଡ ଗୁରୁତର ସଂକ୍ରମିତ କ୍ଷେତ୍ରରେ ଏହି ମେସିନ ଆବଶ୍ୟକ ପଡ଼ିଥାଏ। ଏହା ଶରୀରର ବାହାର ସଂକ୍ରମିତ କୃତ୍ରିମ ହାର୍ଟ ଓ ଫୁସଫୁସ ଭଳି କାର୍ଯ୍ୟ କରୁଥିବା ରକ୍ତ ଅମ୍ଳଜାନ ପହଞ୍ଚିଥାଏ। ସୂଚନା ମୁତାବକ, କିମ୍ସରେ ଇକ୍ମୋ ପରିଚାଳନା ପାଇଁ ଉପଯୁକ୍ତ ଡାକ୍ତର ଓ ଟେକ୍ନିସିଆନ ମଧ୍ୟ ରହିଛନ୍ତି। ଗତ କିଛି ଦିନ ତଳେ ଏମ୍ସର ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକଙ୍କ ଚିକିତ୍ସାରେ ମଧ୍ୟ ଇକ୍ମୋ ବ୍ୟବହାର କରାଯାଇଥିଲା। ଆବଶ୍ୟକ ସ୍ଥଳେ ଅନ୍ୟ ସ୍ଥାନକୁ ମଧ୍ୟ କିମ୍ସର ଇକ୍ମୋ ମେସିନ ସ୍ଥାନାନ୍ତରିତ କରାଯାଉଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବଣିକ କାର୍ଯ୍ୟାଳୟ ତଥା ମଡର୍ଣ୍ଣ ବିଶ୍ରାମାଗାର ଉଦ୍ଘାଟିତ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅଧୀନସ୍ଥ ସଦର ଥାନା ସମ୍ମୁଖ ମୁଖ୍ୟ ବଜାର ନିକଟରେ ବଣିକ ସଂଘ ପକ୍ଷରୁ ବଣିକ ସଂଘ କାର୍ଯ୍ୟାଳୟ ତଥା ମଡର୍ଣ୍ଣ ଯାତ୍ରୀ ବିଶ୍ରାମାଗାର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କରୋନା ନିୟମ ମାନି ଥାନା ଅଧିକାରୀ ବିଜୟ ରାମ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ରିବନ କାଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟପକ୍ଷରେ ମହାମାରୀ କରୋନା କଟକଣା ଯୋଗୁଁ ସ୍ୱଳ୍ପ ବଣିକ ସଂଘର କାର୍ଯ୍ୟକର୍ତ୍ତା ସଦସ୍ୟମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଘର ସଭାପତି ମୋହନ ଚନ୍ଦ୍ର ବିଷୋୟୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଏହି କାର୍ଯ୍ୟକ୍ରମ ସଂଘ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ବଣିକ ସଂଘର ଉପସଭାପତି ପଦ୍ମନ ସଗର, ସମ୍ପାଦକ ଜେ ମାର୍ଟିନ ଘୋସଲା, କୋଷାଧ୍ୟକ୍ଷ ଦାମୋଦର ବିଷୋୟୀ, ଆଇନ ପରାମର୍ଶଦାତା ବିଦ୍ୟାଧର ବିଷୋୟୀ ସମେତ କେତେକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଦଶମନ୍ତପୁରରୁ ହାବିଲ ଡାଙ୍ଗିରିଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବନ ବିଭାଗ ପକ୍ଷରୁ ଅଁଳାବେଣୀଠାରେ ଚଢ଼ାଉ କରି 3 ଲକ୍ଷ ଟଙ୍କାର ଶାଗୁଆନ କାଠ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତଥା ପଶ୍ଚିମାଞ୍ଚଳ ରେଞ୍ଜ ତୁମୁସିଙ୍ଗା ଗ୍ରାମରେ ଚଢ଼ାଉ କରି ବନ ବିଭାଗ 180 ସିଫ୍ଟ ଶାଗୁଆନ କାଠ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ସୂଚନା ମୁତାବକ, ଢେଙ୍କାନାଳ ଡିଏଫଓଙ୍କ ନିର୍ଦ୍ଦେଶରେ ଢେଙ୍କାନାଳ ମୋବାଇଲ ସ୍କ୍ୱାଡ ଓ ଅଁଳାବେରେଣୀ ଫରେଷ୍ଟ ଟିମ୍ ମିଳିତ ଭାବେ ତୁମୁସିଙ୍ଗା ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ଉକ୍ତ ଗ୍ରାମରୁ 3 ଲକ୍ଷ ଟଙ୍କାର ଶାଗୁଆନ କାଠ ଜବତ କରିଥିବା ଜଣାପଡ଼ିଛି। ଉକ୍ତ ଘଟଣାରେ କାହାକୁ ବନ ବିଭାଗ ଗିରଫ କରିନଥିବା ବେଳେ କାଠଗୁଡ଼ିକୁ ଅଁଳାବେରେଣୀ ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ଉକ୍ତ ଘଟଣାର ପୁଙ୍ଖାନୁପୁଙ୍ଖ ଜାଣିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ବନ ବିଭାଗ ତଦନ୍ତ କରୁଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।